ଦର୍ଶକ ବନ୍ଧୁ, ଆପଣ ତ ଜାଣିଥିବେ, ଜେଜେମା ହୋଇସାରିଛନ୍ତି ଲୋକପ୍ରିୟ ଗାୟିକା ନମିତା ଅଗ୍ରୱାଲ। ଆଉ ଏବେ ଖୁବ୍ ଧୁମଧାମରେ ନିଜ ନାତିର ପୂଜା ମଧ୍ୟ କରିଛନ୍ତି। ତେବେ ଆଜି ଆସନ୍ତୁ ଜାଣିବା ତାଙ୍କ ନାତିର କିପରି ଚାଲିଛି ପୂଜା। ଆଉ ଜେଜେମାଙ୍କ ସୁନ୍ଦର ସୁନ୍ଦର ଗୀତ ଆଉ ଲୋରି ଶୁଣି ଖେଳୁଛି ତାଙ୍କର ନାତି। ତେବେ ଦେଖିନିଅନ୍ତୁ ତମନ୍ନାଙ୍କ କୁନି ପୁଅକୁ, କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଏବେ କୁନି ପୁଅ ଟିକେ ବଡ଼ ହୋଇଯାଇଛନ୍ତି, ତେଣୁ ତାଙ୍କର ପୂଜା ହେଉଛି। ଆଉ ନାତିର ପୂଜାକୁ ଖୁବ୍ ଧୁମଧାମରେ କରିଛନ୍ତି ନମିତା ଅଗ୍ରୱାଲ। ନିଜ ଜେଜେମାଙ୍କ ଖୁବ୍ ସୁନ୍ଦର ଗୀତରେ ଖେଳୁଛି କୁନି ନାତି। ତେବେ ମୋ ଚିକି ଗୀତ ଶୁଣିବ, ମୋ ମିକି ଗପ ଶୁଣିବ, ଶୁଣି ନିଅନ୍ତୁ ଏ ସୁନ୍ଦର ଗୀତଟିକୁ।
ମୋ ମିକି ଗପ ଶୁଣିବ, ମୋ ଚିକି ଗୀତ ଶୁଣିବ, ମୋ ମିକି।
ତେବେ ଦର୍ଶକ ବନ୍ଧୁ, ଆପଣ ତ ନମିତା ଅଗ୍ରୱାଲଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ନିଜର ସୁମଧୁର ଗୀତ ମାଧ୍ୟମରେ ସେ ଓଡ଼ିଆର ସବୁ ଦର୍ଶକଙ୍କ ହୃଦୟରେ ରାଜ କରନ୍ତି। ଆଉ ତାଙ୍କ ବୋହୂ ତମନ୍ନା ଏକ ପୁତ୍ର ସନ୍ତାନଙ୍କୁ ଜନ୍ମ ଦେଇଛନ୍ତି। ଆଉ ଅଗ୍ରୱାଲ ପରିବାରକୁ ଆସିଛନ୍ତି ନୂଆ ଅତିଥି। ଆଉ ନୂଆ ଅତିଥିକୁ ଖୁବ୍ ଧୁମଧାମରେ ସ୍ୱାଗତ ମଧ୍ୟ କରିଥିଲେ। ଆଉ ଏବେ ପୂଜା ମଧ୍ୟ କରିଛନ୍ତି। ଆଉ ନିଜ ନାତିକୁ ନେଇ ସୁଟିଂ ସେଟ୍ ମଧ୍ୟ ବୁଲୁଛନ୍ତି ନମିତା ଅଗ୍ରୱାଲ, ଯାହା ଆମେ ଆପଣଙ୍କୁ ପୂର୍ବରୁ ଦେଖାଇ ସାରିଛୁ। ଆଉ ନିଜ ନାତିକୁ ଖୁବ୍ ଭଲ ପାଉଛନ୍ତି ନମିତା। ତେବେ ଜେଜେମା ହେବା ପରେ ଖୁବ୍ ଖୁସି ଅଛନ୍ତି ସେ ଏବଂ ପୁରା ଅଗ୍ରୱାଲ ଫ୍ୟାମିଲି ମଧ୍ୟ ଖୁବ୍ ଖୁସି। ଆଉ ନମିତା ଅଗ୍ରୱାଲଙ୍କ ସୁନ୍ଦର ସୁନ୍ଦର ଗୀତରେ ତାଙ୍କ ନାତି ଖୁବ୍ ଖୁସିରେ ଖେଳୁଛି। ତେବେ ଆପଣଙ୍କୁ ନମିତା ଅଗ୍ରୱାଲ କିପରି ଲାଗନ୍ତି ଏବଂ ତାଙ୍କର ନାତିଙ୍କୁ କ'ଣ ଶୁଭେଚ୍ଛା ଜଣାଇବାକୁ ଚାହିଁବେ, ନିଶ୍ଚୟ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। Bureau report, Republic 24 News.